ବିଚ୍ ରାସ୍ତାରେ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଭଦ୍ରକ ମତୋଫାଣ୍ଡି ଇଟୁଆ ଗାଁର ଜଣେ ଛାତ୍ରୀ ଘରକୁ ଫେରୁଥିଲେ। ରାସ୍ତାରେ 5ରୁ 6 ଜଣ ଯୁବକ ତାଙ୍କୁ ମାଡ଼ ମାରିବା ସହିତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆମେ କଲେଜ ଆସିଥିଲୁ, ସିଏ ବୁଦ୍ଧିରାମ ସାର୍ଙ୍କ ନାତି ଯିଏ, ସିଏ ଆସିକି ହଠାତ୍ କିନି ଅଟକେଇକି ଆମକୁ ଏଭଳିଆ ମରାମରି କଲେ। ଏଇ ଝିଅଟାକୁ ଆମେ ଅଟକେଇବାରୁ ତାକୁ ତା ସାଙ୍ଗମାନେ ଆସିକି ଆମକୁ ଏଭଳିଆ ପୁରା ଅଟକେଇଲେ, ତାକୁ ମାରିକି ରାସ୍ତା କଡ଼କୁ ଫୋପାଡ଼ି ଦେଇଥିଲେ। ଲାଷ୍ଟକୁ ତା ବାପା ମାଆଙ୍କୁ ବି ଅଶ୍ଳୀଳ ଭାଷାରେ ଗାଳି ଦେଇଛି।
ସକାଳେ କଲେଜ ଗଲା, ମୁଁ ଗାଡ଼ି ନେଇକି ଛଣ ଲୋଡ଼ କରୁଛି। ମୋ ଝିଅ ତା ମୋବାଇଲକି ନେଇଗଲା ଗୋଟେ ଛଡ଼େଇକି। ଗୋଟେ ବଡ଼ ମୋବାଇଲ ମୁଁ ଦେଇଥିଲି ଝିଅକୁ, ନେଇକି ଧରିଥିଲା। ଝିଅ ଫୋନ୍ କଲା, ବାପା, ମୁଁ ତାରିଣୀ ଛକରେ ମୋ ଚୁଟିକି ଟଣାଟଣି କରି ମୋତେ ରୋଡ଼ ତଳକୁ ଫୋପାଡ଼ି ଦେଇଛନ୍ତି। ଆଉ ଟିକେ ଆମର ଯେଉଁ ବଡ଼ ଭାଇଙ୍କ ଝିଅ, ସିଏ ଫୋନ୍ କରି କହିଲା, ବାପା, ଏଇଭଳିଆ ଅବସ୍ଥା। ମୁଁ ଦୌଡ଼ିକି ଆସିଲା, ଝିଅର ଅବସ୍ଥା ଏଇଆ।
ଖବର ପାଇ ଆସି ଦେଖିଲୁ ରାସ୍ତାରୋକ ହେଇଛି। ଆମର ଇଟୁଆ ଗ୍ରାମର ଗୋଟେ ଝିଅ ଯିଏ +2 ଫାର୍ଷ୍ଟ ଇୟର ପଢ଼ୁଥିଲା ଆମର ମତ କଲେଜରେ, ତାକୁ କିଛି ପିଲା ମାଡ଼ ମାରିଛନ୍ତି ଏବଂ ତାର ଚୁନି ଡ୍ରେସ୍ ପତ୍ର ଟଣାଟଣି କରିଛନ୍ତି। ତ ସେ ବାବଦରେ ସେମାନେ ଏବେ ଆମେ ବୁଝାବୁଝି କରିବା ପରେ ସେମାନେ ଏବେ ଉଠିଲେ। ଆମେ ଝିଅ ଯାହା ବି ମାଡ଼ ଖାଇଛି ତାକୁ ହସ୍ପିଟାଲ ସିଫ୍ଟ କରୁଛୁ।